କୁହନି, ବହୁତ ଚାରିଆଡ଼େ। ମୋହନ ମାଝୀ ଖାଲି 10ଟା ଗାଡ଼ି ଆଗରେ 5ଟା ଗାଡ଼ି ନେଇକି ତୁ ତୋ ଜୀବନଟାକୁ ସବୁ କ'ଣ ଫରୁଆ ରଖିଛୁ? ଡେଲି ତ ଝିଅ ଗୁଡ଼ାକ ମଲେ, ରେପ୍ ହେଲା, ମର୍ଡର ହେଲା। ଆଉ ଖାଲି ଯେ ନବୀନ ପଟ୍ଟନାୟକ ବୁଲୁଥିଲେ, ଖାଲି ଶିଳ୍ପପତିକି ଡାକୁଥିଲେ ବମ୍ବେରେ, ଦିଲ୍ଲୀରେ, ବାଙ୍ଗାଲୋରରେ, ଏଠେଇ ସେଠେଇ ଆରବ କଣ୍ଟ୍ରି, ଗୋଟା କାମ କମାରଶାଳ ନାହିଁ। ଇଏ ସେମିତି ଖାଲି ତାମିଲନାଡ଼ୁ, ମହାରାଷ୍ଟ୍ର, ବମ୍ବେ ଆମକୁ ଦେଖାଉଛୁ। ତମେ ଏ ମା ଭଉଣୀଙ୍କ ଇଜ୍ଜତ ରଖ, ପିଲାଙ୍କ ଇଜ୍ଜତ ରଖ, ଆମକୁ ବଞ୍ଚିବାକୁ ଦିଅ, ରାଜ୍ୟର କିଛି ବିକାଶ କର। ଏଥିରେ ନବାତି ସେଥିରେ ମାତନି। ମୋହନ ମାଝୀ ଭଲ ଲୋକ, ନିରୀହ ଲୋକ, ଯେ ତମକୁ ଟିକେ ଅଲଗା ବାଟରେ ନେଉଛନ୍ତି। ଯେଉଁଟା ଭଲ ବାଟ ସେ ବାଟରେ ଚାଲ। ଏ ଆଗ ପ୍ରୋଟେକ୍ସନ୍ ଆମକୁ ଦିଅ, ଆମ ଜୀବନକୁ ବଞ୍ଚା, ତାହେଲେ ଭଲ ହବ।
ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ।
ବିପର୍ଯ୍ୟସ୍ତ ବୋଲି ବିପର୍ଯ୍ୟସ୍ତ, ମହାନ ବିପର୍ଯ୍ୟସ୍ତ।
ସରକାର କିନ୍ତୁ ଫାଇନ ଲଗାଉଛନ୍ତି ବାରମ୍ବାର।
ବିଚାର ଖାଲି ଟ୍ୟାକ୍ସ। ଏ ଟାଟା ଯେମିତି ଆଦାୟ କରିବ ଏମିତି କରିଦେବ ଟାଟା। ଏ ଗରିବ ଲୋକଠୁ ଇଲେକ୍ଟ୍ରିକ୍ ବିଲ୍ 17,000, 18,000। ଆମେ 29 ତାରିଖରେ ଭକ୍ତ ଦାସ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିବୁ, ଟେଲର ଫିଲ୍ମ ପକେଇବୁ। ଟାଟା କର୍ମଚାରୀକି ବାଟରେ ଚଲେଇ ଦେବୁନି। ଆଉ ତାକୁ ସିଏ ସାହାଯ୍ୟ କରିକି ଆସିବ, ମନ୍ତ୍ରୀ ଆସୁ, ମୁଖ୍ୟମନ୍ତ୍ରୀ ଆସୁ, ତାକୁ ବି ଚଲେଇ ଦେବୁନି। ଏ ଗରିବ ଲୋକ ତଣ୍ଟି ଚିପିବାକୁ ସୁଯୋଗ ଦିଆହବ।